I am not a Malala Yousafzai.
ମୁଁ ମଲାଲା ନୁହେଁ। ମୁଁ ଭାରତରେ ପୁରା ସ୍ୱାଧୀନ ଅଛି। କାଶ୍ମୀରୀ ଝିଅ ହିସାବରେ ମୁଁ ପୁରା ସୁରକ୍ଷିତ। ଭାରତକୁ ବଦନାମ କରିବା ଛାଡ଼ିଦିଅ। ଏମିତି କିଛି କଥା କହି ବିଦେଶ ମାଟିରୁ ପାକିସ୍ତାନ ଉପରେ ବର୍ଷିଛନ୍ତି କାଶ୍ମୀରୀ ଝିଅ ୟାନା ମୀର। ୟାନା ଖାଲି ପାକିସ୍ତାନକୁ ଟାର୍ଗେଟ କରିନାହାନ୍ତି, ବରଂ କାଶ୍ମୀରକୁ ଉତ୍ପୀଡ଼ିତ ବୋଲି କହି ଭାରତକୁ ବଦନାମ କରିଥିବା ନୋବେଲ ବିଜୟିନୀ ମଲାଲା ୟୁସୁଫଜାଇଙ୍କର ବି ମୁଖା ଖୋଲି ଦେଇଛନ୍ତି।
I am not a Malala
ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ସାମ୍ବାଦିକା ତଥା ସାମାଜିକ କର୍ମୀ ୟାନା ମୀରଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ରିଟେନ ସଂସଦରେ ସେ ଯେଉଁ ଭାଷଣ ଦେଇଛନ୍ତି, ସେଥିରେ ପାକିସ୍ତାନକୁ ପୁରା ଧୋଇ ଦେଇଛନ୍ତି। କାଶ୍ମୀରରେ ମୁସଲମାନଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ଅପପ୍ରଚାର କରି ଅନ୍ତର୍ଜାତୀୟ ମଞ୍ଚରେ ଭାରତକୁ ସବୁବେଳେ ବଦନାମ କରିବାକୁ ହୀନ ଉଦ୍ୟମ ଚଳାଇ ଆସିଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ୟାନା ମୀର।
I will never need to run away from my homeland.
UK Parliament House of Commons ପକ୍ଷରୁ ଆୟୋଜିତ ସଂକଳ୍ପ ଦିବସ କାର୍ଯ୍ୟକ୍ରମରେ ୟାନା ମୀରଙ୍କୁ ଡାଇଭର୍ସିଟି ଆମ୍ବାସଡର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ୟାନା ନିଜ ଭାଷଣରେ ଜମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ କରୁଥିବା ଅପପ୍ରଚାରର କଡ଼ା ଜବାବ ଦେଇଥିଲେ। ପାକିସ୍ତାନକୁ ଟାର୍ଗେଟ କରି ସେ କହିଥିଲେ କି କାଶ୍ମୀର ହେଉଛି ଭାରତର ଅଭିନ୍ନ ଅଙ୍ଗ। ମୁଁ ଜମ୍ମୁ କାଶ୍ମୀରର ଝିଅ ଆଉ ମୁଁ ସେଠାରେ ପୁରା ସ୍ୱାଧୀନ ଆଉ ସୁରକ୍ଷିତ ଅଛି। ତେବେ ପାକିସ୍ତାନୀ ସାମାଜିକ କର୍ମୀ ତଥା ନୋବେଲ ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇଙ୍କ ସହ ତାଙ୍କୁ ତୁଳନା କରାଯାଉଥିବାରୁ ୟାନା ଏହାକୁ ନାପସନ୍ଦ କରିଥିଲେ। ସେ କହିଥିଲେ କି ମୁଁ ମଲାଲା ୟୁସୁଫଜାଇ ନୁହେଁ, ମୁଁ ମୋ ଦେଶ ଭାରତରେ ସୁରକ୍ଷିତ ଆଉ ସ୍ୱାଧୀନ ଅଛି। ମୁଁ ନିଜ ମାତୃଭୂମି କାଶ୍ମୀରରେ ସୁରକ୍ଷିତ ଅଛି, ଯିଏକି ଭାରତର ଅଭିନ୍ନ ଅଙ୍ଗ ଅଟେ। ମୁଁ କେବେ ବି ନିଜ ଦେଶ ଛାଡ଼ି ଆପଣଙ୍କ ଦେଶକୁ ଆଶ୍ରୟ ନେବାକୁ ଆସିବି ନାହିଁ। ମୁଁ କେବେ ବି ମଲାଲା ୟୁସୁଫଜାଇ ହେବି ନାହିଁ। କାଶ୍ମୀରରେ ଅତ୍ୟାଚାର ହେଉଛି ବୋଲି କହି ମଲାଲା ମୋ ମାତୃଭୂମି ଭାରତକୁ ବଦନାମ କରିବା ପାଇଁ ଯେଉଁ ହୀନ ଷଡ଼ଯନ୍ତ୍ର କରିଛନ୍ତି, ତାକୁ ମୁଁ ବିରୋଧ କରୁଛି।
Object to all such toolkit members on social media.
ୟାନା ଆହୁରି କହିଥିଲେ କି ସୋସିଆଲ ମିଡିଆ ଏବଂ ବିଦେଶୀ ଗଣମାଧ୍ୟମର ଏଭଳି ଅନେକ ଟୁଲ୍ କିଟ୍ ସଦସ୍ୟଙ୍କୁ ମୁଁ ବିରୋଧ କରୁଛି, ଯେଉଁମାନେ କି କେବେ କାଶ୍ମୀର ଯାଇନାହାନ୍ତି, କିନ୍ତୁ ଅତ୍ୟାଚାର ଓ ଉତ୍ପୀଡ଼ନର ମିଥ୍ୟା କାହାଣୀ ଗଢ଼ିଛନ୍ତି। ମୁଁ ଆପଣମାନଙ୍କୁ ଅପିଲ କରୁଛି କି ଧର୍ମ ଆଧାରରେ ଭାରତକୁ ବାଣ୍ଟିବା ବନ୍ଦ କରନ୍ତୁ। ଆମେ କେବେ ବି ଏହାର ଅନୁମତି ଦେବୁ ନାହିଁ। କାଶ୍ମୀର ବିଷୟରେ ଅପପ୍ରଚାର କରିବା ବନ୍ଦ କରନ୍ତୁ। ମୁଁ ଆଶା କରୁଛି କି ପାକିସ୍ତାନ ଓ ବ୍ରିଟେନରେ ରହୁଥିବା ଭାରତର ଅପରାଧୀମାନେ ଅନ୍ତରାଷ୍ଟ୍ରୀୟ ମାନବାଧିକାର ମଞ୍ଚରେ ଭାରତକୁ ବଦନାମ କରିବା ବନ୍ଦ କରିବେ। ୟାନା ଅନ୍ତର୍ଜାତୀୟ ଗଣମାଧ୍ୟମଗୁଡ଼ିକୁ ମଧ୍ୟ ଟାର୍ଗେଟ କରିବା ସହ ଏହି କଥା କହି ନିଜ ଭାଷଣ ଶେଷ କରିଥିଲେ କି ବ୍ରିଟେନର ଲିଭିଂ ରୁମ୍ରୁ ରିପୋର୍ଟିଂ କରି ଭାରତକୁ ଭାଗ ଭାଗ କରିବାର ପ୍ରୟାସ ବନ୍ଦ କରନ୍ତୁ। ଆତଙ୍କବାଦ ଯୋଗୁଁ କାଶ୍ମୀରର ହଜାର ହଜାର ମା ପୂର୍ବରୁ ହିଁ ତାଙ୍କ ସନ୍ତାନଙ୍କୁ ହରାଇ ସାରିଛନ୍ତି। ଆମର ପିଛା କରିବା ବନ୍ଦ କରନ୍ତୁ ଏବଂ କାଶ୍ମୀରର ଲୋକଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ତେବେ ବ୍ରିଟେନରେ ଦିଆଯାଇଥିବା ଏହି ଭାଷଣ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ୟାନା ମୀରଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। Bureau report, Odisha Bhaskar.